ପରିକ୍ରମା ପ୍ରକଳ୍ପ ନାଁରେ ଗାଁ ଗାଁରେ ବୁଲୁଥିବା ଅର୍ପଣ ରଥକୁ ନେଇ ଏବେ ତେଜୁଛି ବିବାଦ। ଭଗବାନଙ୍କୁ ନେଇ ଶସ୍ତା ରାଜନୀତି କରୁଛନ୍ତି ବିଜେଡି କର୍ମୀ। ତେବେ ଜଗନ୍ନାଥଙ୍କ ନାଁରେ ନିଜ ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛି କି ବିଜେଡି ସରକାର? ଧର୍ମର ପ୍ରଚାର କରାଯାଉଛି ନା ଧର୍ମକୁ ନିଜ ନିୟନ୍ତ୍ରଣରେ ଆଣି ଧର୍ମକୁ ସଙ୍କୁଚିତ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଅର୍ପଣ ଅର୍ଥାତ୍ ଭକ୍ତଟିଏ ନିଜ ସ୍ୱ ଇଚ୍ଛାରେ କିଛି ଭକ୍ତି ନୈବେଦ୍ୟ ବା ନୈବେଦ୍ୟ ଅର୍ପଣ କରିଥାଏ। କିନ୍ତୁ ଜଗନ୍ନାଥଙ୍କ ନାଁରେ ଘର ଘର ବୁଲି ଭିକ୍ଷା ମାଗିବାକୁ ଜଗନ୍ନାଥଙ୍କ ପ୍ରତି ଅସମ୍ମାନ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ଯେଉଁ ଗୋଟେ ରଥ ବୁଲିକିରି ଯେଉଁ ଭଳିଆ ଫଟୋ ଦିଆ ମରା ହେଇକି, ଜଗନ୍ନାଥଙ୍କ ଫଟୋ ସହ ରାଜନୈତିକ ଲୋକଙ୍କର ଫଟୋ ଥାଇକିରି ଯେଭଳି ଭାବରେ ରଥଟା ବୁଲୁଛି, ତାହା କେବେ ହେଲେ ଧାର୍ମିକ ଭାବନା ଦୃଷ୍ଟିରୁ ଠିକ୍ ନୁହେଁ, ଧର୍ମତଃ ଠିକ୍ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ତାହା ଠିକ୍ ନୁହେଁ।
ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅଟୋରେ ବୁଲେଇବା, ଜଗନ୍ନାଥଙ୍କ ମୁରୁଜକୁ ଗାଡ଼ି ଚଢ଼େଇ ଦେବା ବା ଜଗନ୍ନାଥଙ୍କୁ ଅଳିଆ ଗଦାରେ ପକେଇବା ଭଳି ଘଟଣାକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି ରାଜ୍ୟ ସରକାର, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ଆତ୍ମପ୍ରଚାର ବୋଲି କହିଛନ୍ତି ସଂସ୍କୃତି ପ୍ରେମୀ ଓ ବୁଦ୍ଧିଜୀବୀ। ଅନ୍ୟପଟେ ଘୋଷଯାତ୍ରା ପରେ ମହାପ୍ରଭୁଙ୍କ ରଥର ଅଂଶବିଶେଷକୁ ଯେଉଁଭଳି ଭାବେ ସଂରକ୍ଷିତ କରାଯାଇଥାଏ, ଅର୍ପଣ ରଥ ନାମରେ ବୁଲୁଥିବା ଗାଡ଼ିଗୁଡ଼ିକ ସେହିଭଳି ଭାବେ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିବାକୁ ଦିଆଯିବନି ନା ଯେଉଁ ଗାଡ଼ିକୁ ରଥର ନାମ ଦେଇ ମହାପ୍ରଭୁଙ୍କୁ ଘର ଘର ବୁଲାଯାଉଛି, ସେ ଗାଡ଼ିଗୁଡ଼ିକୁ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯିବ, ତାହା ସ୍ପଷ୍ଟ କରନ୍ତୁ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଶ୍ନ କରିଛନ୍ତି। ଧର୍ମ ନାଁରେ ଲୋକଙ୍କୁ ଏହା ଏକ ପ୍ରକାର ବ୍ଲାକମେଲିଂ କହିବା ସହ ଭଗବାନ ଉଚିତ ଶିକ୍ଷା ଦିଅନ୍ତୁ ବୋଲି ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି।
ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରହସନ ଛଡ଼ା ଆଉ କିଛି ନୁହେଁ। ଏହାର ଯେଉଁ ଜାଗାରେ କୌଣସି କାର୍ଯ୍ୟର ଲକ୍ଷ୍ୟ ସ୍ଥିରୀକୃତ ନୁହେଁ ଏବଂ ଲକ୍ଷ୍ୟ ଲୋକୋପକାରକ ନୁହେଁ, ସେଭଳି କାର୍ଯ୍ୟ କରିବା ହେଉଛି ଅବିମୃଷ୍ୟକାରିତା। ଏଥିରେ ଧର୍ମର ଅଭିବୃଦ୍ଧି ହେଉନାହିଁ, ବରଂ ଧର୍ମ ସଙ୍କୁଚିତ ହେବାରେ ଲାଗିଛି।